ବୋଡେନ ବ୍ଲକର ପାତାଳଗଂଗା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଦୋଳ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ଏହି ଦୋଳ ଉତ୍ସବରେ ନୂଆପଡ଼ା ଜିଲ୍ଲାର ବରିଷ୍ଠ ପଦାଧିକାରୀ ଓ ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନଙ୍କ ବ୍ୟତୀତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯାଦବ ବନ୍ଧୁ, ମହିଳା ଓ ଯୁବକମାନେ ଅଂଶଗ୍ରହଣ କରିଥିଲେ। ଶ୍ରୀଯୁକ୍ତ ଚକ୍ରଧର ନିଆଲ ଓ ତାଙ୍କ ସହଧର୍ମିଣୀ ଗୀତାଞ୍ଜଳି ନିଆଲ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପୂଜା ଅର୍ଚ୍ଚନା ପରେ ରାଧାକୃଷ୍ଣଙ୍କୁ ମନ୍ଦିର ବେଢ଼ା ପରିକ୍ରମା କରାଇବା ପରେ ଦୋଳିରେ ସ୍ଥାପନ କରାଯାଇଥିଲା। ରାଧାକୃଷ୍ଣଙ୍କ ଦୋଳି ଖେଳ ଆରମ୍ଭ ହୋଇଥିଲା। ଦୋଳି ଖେଳ ସହିତ ରାଧାକୃଷ୍ଣଙ୍କୁ ରଙ୍ଗ ଅବିର ଅର୍ପଣ କରିବା ପରେ ସମସ୍ତେ ନିଜ ନିଜ ଭିତରେ ଫଗୁ ଖେଳି ଦୋଳ ଉତ୍ସବ ପାଳନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କୀର୍ତ୍ତନ ମଣ୍ଡଳୀ ସହିତ ବିଭିନ୍ନ ଦେବାଦେବୀ ମନ୍ଦିର ପରିଭ୍ରମଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦୋଳ ଉତ୍ସବ ମନ୍ଦିର ପରିଭ୍ରମଣ କାର୍ଯ୍ୟକ୍ରମରେ ଉତ୍କଳ ଯାଦବ ମହାସଭାର ମହାସଚିବ ଲମ୍ବୋଦର ନିଆଲ, ନୂଆପଡ଼ା ଜିଲ୍ଲା ଯାଦବ ସମାଜର ମହିଳା ସଭାନେତ୍ରୀ ମମତା ମଞ୍ଜରୀ ଥପା, ଜିଲ୍ଲା ସମ୍ପାଦକ ତ୍ରିନାଥ ପୁଞ୍ଜି, ଉପଦେଷ୍ଟା ସତ୍ୟବ୍ରତ ଗହିର, ତ୍ରିଲୋଚନ ନାଗ, କୀର୍ତ୍ତନ ପୋଡ଼, ରାଜୁ ହେନ୍ନା, ମଣ୍ଟୁ ନିଆଲ, ସନ୍ତୋଷ ନିଆଲ, ସୁରେଶ ବାଗ, ଦିଲେଶ୍ୱର ନିଆଲ, ଯୁଧିଷ୍ଠିର ସଗରିଆ, ଗୋକୁଳ ଭୋଇ, ଚୂଡ଼ାମଣି ପୋଡ଼, ଦୟା ଥପା, ଦିଲୀପ ଜାଲ, ଗଣ୍ଡାରାମ ନିଆଲ, ଫାଲ୍ଗୁନି ନିଆଲ, ରିଖିରାମ କାଣ୍ଡ, ଅନ୍ୟାନ୍ୟ ବରିଷ୍ଠ ଯାଦବ କର୍ମକର୍ତ୍ତାଗଣ ଅଂଶଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ସହିତ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।